ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଯେଉଁମାନେ ବି ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଏବଂ ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତେବେ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଶନିବାର, 18 ତାରିଖ ଜାଗର। ତେବେ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ବାଲେଶ୍ୱର ପୋଲିସ ଲାଇନ୍ ସ୍ଥିତ ଶିବ ମନ୍ଦିରକୁ ବୁଲିଯିବା। ସକାଳୁ ବର୍ତ୍ତମାନ ସକାଳ ସକାଳ ହେଇଯାଇଛି, ଭକ୍ତମାନେ ଆସିନାହାନ୍ତି। ବାଲେଶ୍ୱର ପୋଲିସ ଲାଇନ୍ ଶିବ ମନ୍ଦିର ସାଜସଜ୍ଜା ବହୁତ ସୁନ୍ଦର ହେଇଛି। ଚିକମିକ ଲାଇଟ୍ ସାଙ୍ଗକୁ ହେଲୋଜିନ୍ ଏବଂ ଲିଚୁ ଏହା ଶିବ ମନ୍ଦିରର ଶୋଭା ବଢ଼େଇବା ସଙ୍ଗେ ସଙ୍ଗେ ବହୁତ ସୁନ୍ଦର କରାଉଛି। ଆସନ୍ତୁ, ଆଜି ବୁଲିଯିବା। ସକାଳ ହେଲେ ଆଉ ଟିକେ ପରେ ଭକ୍ତମାନଙ୍କର ଏଠି ଭିଡ଼ ଲାଗିଯିବ। ପୁରା ସୁନ୍ଦର ସାଜସଜ୍ଜା ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲରେ, ଏକଦମ ସୁନ୍ଦର ସାଜସଜ୍ଜା ହେଇଛି। ମନ୍ଦିରର ଭିତର ପାଖ ମୁଁ ଆପଣମାନଙ୍କୁ କିଛି ମାତ୍ରାରେ ଦେଖାଇ ଦେଉଛି, କାହିଁକିନା ଗେଟ୍ରେ ଚାବି ଦିଆଯାଇଛି। ଦେଖିପାରୁଥିବେ। ବାଲେଶ୍ୱର ବେଲେଶ୍ୱର ଶିବ ମନ୍ଦିର ମୁଖ୍ୟ ଦ୍ୱାର। ପାଖରେ ଦେଖୁଥିବା ବେଲ ଗଛଟି ବହୁତ ଦିନର ବେଲ ଗଛ ଇଏ। ରାତି ପାଇଲେ ଲକ୍ଷ ଲକ୍ଷ ଭକ୍ତ ଏଟାକୁ ପୂଜା କରିବାକୁ ଆସନ୍ତି। ଆଉ ଅଳ୍ପ କେତେ ମୁହୂର୍ତ୍ତ ପରେ ଭକ୍ତମାନଙ୍କର ଭିଡ଼ ଲାଗିବ। ମନ୍ଦିରର ଉପରେ ଲିଚୁ ସବୁ ସୁନ୍ଦର କରାଉଛି ମନ୍ଦିରକୁ। କି ସୁନ୍ଦର ହେଇଛି ଏହାର ତୋରଣ ଏବଂ ସାଜସଜ୍ଜା, ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ଖାଲି ସାଜସଜ୍ଜା ମୁଁ ଆପଣମାନଙ୍କୁ ଦେଖାଇ ଚାଲିଛି। ତେବେ ଭକ୍ତମାନଙ୍କର ଭିଡ଼ ଲାଗିନାହିଁ, ଆଉ କିଛି ସମୟ ପରେ ଲାଗିଯିବ। ଯେଉଁମାନେ ବି ଆଜିର ବ୍ଲଗ୍ଟିକୁ ଦେଖୁଛନ୍ତି ପ୍ରଥମ ଥର, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଏବଂ ଯଦି କିଛି ଭୁଲ ଥାଏ ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।